You all student to our new channel Study Lines. ବର୍ତ୍ତମାନ ଆମେ କ'ଣ କରିଛୁ? ଆମ ଚ୍ୟାନେଲଟିର ନାମ ଟିକେ ପରିବର୍ତ୍ତନ କରିଛୁ। ଆଗ ପୂର୍ବରୁ କ'ଣ ଥିଲା? ନ୍ୟୁ ଟ୍ରେଣ୍ଡସ୍ ଥିଲା, ଯାହାକି ଆମେ ତାକୁ ଚ୍ୟାନେଲଟାକୁ ଅନ୍ୟ ପର୍ପୋଜରେ ବ୍ୟବହାର କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଇ ପର୍ପୋଜରେ ବ୍ୟବହାର ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ଷ୍ଟଡି ଲାଇନ୍ ପର୍ପୋଜରେ, ଷ୍ଟଡି ପର୍ପୋଜରେ ବ୍ୟବହାର କରିଥିବା ଯୋଗୁଁ ବର୍ତ୍ତମାନ ଆମେ ଚ୍ୟାନେଲଟାକୁ ଚେଞ୍ଜ କରିଦେଇଛୁ, ଯାହାର ନାଁଟା ପରିବର୍ତ୍ତନ ହେଇଛି ଷ୍ଟଡି ଲାଇନ୍ସକୁ। ତାହେଲେ ବେଶୀ ସମୟ ଆଉ ଅତିବାହିତ ନକରି ଆସିବା ପାଠ ଉପରକୁ। ତାହେଲେ ସେଦିନ ପଢ଼ିଥିଲେ କ'ଣ? ତ୍ରିକୋଣମିତି ଆମେ ପଢ଼ିଥିଲେ। ତ୍ରିକୋଣମିତିରେ ପଢ଼ିଥିଲେ ଯେ ଅନୁଶୀଳନୀ 4A ସମାଧାନ କରୁଥିଲୁ। ଅନୁଶୀଳନୀ 4Aର ଯାହାକି ସମାଧାନ କରାଯାଇଥିଲା, ଚତୁର୍ଥ ଅଧ୍ୟାୟର 5ଟି ନମ୍ବର ଶେଷ ହୋଇଥିଲା। ଆଜି 6 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ନମ୍ବର 6ରୁ ମାନ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ଦିଆଯାଇଛି ଯେ cosec square 67 degree minus tan square 23 degree. ଦେଖ, 67 ପ୍ଲସ୍ 23 ମିଶିଲେ କେତେ ହେଉଛି? 90। ଏଥିରୁ ତୁମେ ଭ୍ୟାଲୁ ପୁଟ୍ କରିବ, ଏଥିରୁ ଜାଣିପାରିବ। ଅର୍ଥାତ୍ ଦୁଇଟା ଭିତରୁ ଗୋଟିଏକୁ ଚେଞ୍ଜ କର। ସପୋଜ ମୁଁ ଏଟାକୁ ପ୍ରଥମଟା ଚେଞ୍ଜ କରିଦେଉଛି। ତାହେଲେ ଦେଖ, କୋସେକ୍ ସ୍କୋୟାର ଏଟାକୁ ମୁଁ କ'ଣ କରୁଛି? 90 ମାଇନସ୍ 23 କଲି। 90 ଡିଗ୍ରୀ ମାଇନସ୍ 23, 90ରୁ 23 ମାଇନସ୍ ହେଲେ କ'ଣ ହୁଏ? 67 ହୁଏ। Minus tan square 23 degree, that imply ବର୍ତ୍ତମାନ ତ ଏଇଟା ଭାବିନିଅ ଟୋଟାଲର ସ୍କୋୟାର ଅଛି, ଏ କେବଳ କୋସେକ୍ର ସ୍କୋୟାର ନୁହଁ, ଟୋଟାଲର ସ୍କୋୟାର। ତାହେଲେ cosec 90 minus theta formula ଲାଗିବ। Cosec 90 minus theta equal କ'ଣ? ସେକ୍ ଥିଟା। ତାହେଲେ ସେଇଟା ହେଇଗଲା ସେକ୍ ସ୍କୋୟାର 23 ଡିଗ୍ରୀ, ଯେହେତୁ ଥିଟା 23 ଅଛି, minus tan square 23 degree। ତାହେଲେ sec square theta minus tan square theta equal ଆମେ ଜାଣିଛେ 1। ତାହେଲେ ୟାର ମୂଲ୍ୟଟା କେତେ ହେଲା? 1। ଏ ହେଲା ଆମର ଆନ୍ସର, ଫାଷ୍ଟର ଆନ୍ସର। ତାପରେ ଦେଖ ସେକେଣ୍ଡରେ କ'ଣ ଦିଆଯାଇଛି? ସେକେଣ୍ଡଟାକୁ ଆମେ ଦେଖିବା। ଦିଆଯାଇଛି ଯେ sin 51 degree plus sin 156 degree whole divided by cos 39 degree plus cos 66 degree। ଏଇଠି ବି ଦେଖ, ଠିକ୍ ସେଇ ସେମ୍ ଟ୍ରିକ୍ସ ଅଛି। ଏଇଠି 51 ଆଉ 39 ଏ ଦୁଇଟା ମିଶିଲେ ହେଉଛି 90, ଆଉ 156 ଆଉ 66 ଏ ଦୁଇଟା ଭିତରେ ଆମେ ଦେଖିବା। ନମ୍ବର 2 ସେକେଣ୍ଡ ବିଟ୍ଟା ଦେଖୁଥିଲେ। ନମ୍ବର 6ର ସେକେଣ୍ଡ ବିଟ୍ରେ କ'ଣ ଦେଇଛି? Sin 51 degree plus sin 156 degree by cos 39 degree plus cos 66 degree। ଏହାକୁ କେମିତି ସମାଧାନ କରିବା? ଦେଖ, ଏ ଦୁଇଟା ଭିତରେ ରିଲେସନ୍ ଅଛି, ଏ ଦୁଇଟା ଭିତରେ ରିଲେସନ୍ ଅଛି। ଦେଖ ମୁଁ କେମିତି କରୁଛି। ଏ ଦୁଇଟା ଭିତରୁ ଗୋଟେ ଚେଞ୍ଜ କରିବା ଆଉ ଏ ଦୁଇକୁ ଦୁଇ ଚେଞ୍ଜ ହେବ। ଏଇଟା ହେଲା 180ରୁ କେତେ କମ୍ ଆଉ ଏଇଟା 90ରୁ କେତେ କମ୍। ଦେଖ, ସେମ୍ ଆସୁଥିବ 24 24। ଆଉ ଏଇଟା ହେଲା 51 ଡିଗ୍ରୀ 39, ଦୁଇଟା ମିଶିଲେ 90 ହେଉଛି। ସେଇ ହିସାବରେ ମୁଁ କହିଦେଉଛି। ତାହେଲେ ଗୋଟେ ଚେଞ୍ଜ କରିବା ଆଉ ଦୁଇଟା ଚେଞ୍ଜ କରିବା। ଏଥିରୁ sin 90 minus 39 degree, 90 minus 39 degree କଲେ କେତେ ହୁଏ? 51 ଡିଗ୍ରୀ। ପ୍ଲସ୍ ୟାକୁ ମୁଁ କରୁଛି sin 180 degree minus 24 degree। 180 minus 24 ହେଲେ କ'ଣ ହେବ? 156 ହେଉଛି କି ନାହିଁ? ଦେଖ, 10ରୁ 4 ଗଲା 6, ଇଆଡ଼େ ରହିଲା ଆମର 7, 7 2 ଗଲା 5, 1 ରହିଲା ସେମିତି। ତାପରେ ତଲେ ବି ସେମିତି କସ୍ ଏଇଟା ଯେମିତିକି ସେମିତି ଥାଉ, 39 ଡିଗ୍ରୀ, ୟାକୁ ଚେଞ୍ଜ କରିବା ଦରକାର ନାହିଁ। ଇଏ ଦେଖ, 90ରୁ 24 କମ୍, ତ ୟାକୁ ଦେଖିବା cos 90 minus 24 degree, that is equal to ବର୍ତ୍ତମାନ ଦେଖ sin 90 minus theta is equal to cos theta, ଅର୍ଥାତ୍ cos 39 degree plus sin 180 minus theta, 180 minus theta ହେଲେ କ'ଣ ହେବ? Sin theta, ଅର୍ଥାତ୍ sin 24 degree whole divided by next cos 39 degree, ଇଏ ଯେମିତିକୁ ସେମିତି ଥାଉ, plus cos 90 minus theta equal କ'ଣ? Sin theta, sin 24 degree। ଦେଖ, ଉପରଟା ଆଉ ତଳଟା ସମାନ, ତାହେଲେ କ'ଣ ହେବ? ଡିଭାଇଡ଼ଟା ଡିଭାଇଡ଼ ହେଇଯିବ 1ରେ, that equal answer ହେଇଗଲା କ'ଣ? 1। ଏହିପରି ଆମେ କରିବା। ତାପରେ ଥାର୍ଡ଼ ବିଟ୍ ଆଉ ଫୋର୍ଥ ବିଟ୍ ଦେଖିବା। ବର୍ତ୍ତମାନ ଆସ ନମ୍ବର 6ର ଥାର୍ଡ଼ ବିଟ୍। ପ୍ରଶ୍ନଟା ଅଛି cos 68 degree plus sin 131 degree by sin 22 degree plus cos 41 2। ତାହେଲେ ଏଇଠି ଦେଖିବା, ଏ ଦୁଇଟା ଭିତରେ ରିଲେସନ୍ ଅଛି, ୟା ଦୁଇଟା ଭିତରେ ରିଲେସନ୍ ଅଛି, ହେଲା। ତ ୟାକୁ ମୁଁ କରିଦେଉଛି କେତେ? ପ୍ରଶ୍ନଟା ଅଛି, ପ୍ରଶ୍ନ ଆଉ ଲେଖୁନାହିଁ। Cos 90 minus 22 degree ହେଲା କି ନାହିଁ? 68 ଡିଗ୍ରୀ ପ୍ଲସ୍ ଇଏ ହେଲା ସାଇନ୍, ୟାକୁ କରିଦେଉଛି 180 degree minus 41 degree। 180 minus 41 ନା ନାହିଁ, ଏ କ'ଣ କରିବ ଯେ 180ରୁ ଇଏ କେତେ କମ୍, କେତେ କମ୍ ଦେଖିଲ? 131, ଅର୍ଥାତ୍ 1ରୁ 10ରୁ 1 ଗଲା 9, ଏଠି ରହିଲା କେତେ? 7, 7ରୁ 4 ଗଲା 1, ତାହେଲେ 49 ଡିଗ୍ରୀ କମ୍ ଥିଲା, ହେଲା। ତାପରେ ନେକ୍ସଟ ହୋଲ୍ ଡିଭାଇଡେଡ଼ ବାଇ ଇଏ ଯେମିତିକି ସେମିତି ରହିବ, ସାଇନ୍ 22 ଡିଗ୍ରୀ ପ୍ଲସ୍ ଇଏ ବି କସ୍ 90 ମାଇନସ୍ କେତେ ହେବ? 49 ଡିଗ୍ରୀ ହେବ କି ନାହିଁ? 90ରୁ 49 କଟ କେତେ ହେବ? 41 ହେବ। ହେବ ତ ନିଶ୍ଚୟ ହେବ। ତାହେଲେ ଦେଖିବା ହେଉଛି କି ନାହିଁ। ବର୍ତ୍ତମାନ 10ରୁ 9 ଗଲା 1, ଏଠି ରହିଲା ଆମର 8, 8ରୁ 4 ଗଲା 4। ଠିକ୍ ଅଛି, ତାହେଲେ that's equal. ବର୍ତ୍ତମାନ ଆମେ ସମାଧାନ କରିବା, ଫର୍ମୁଲା ଆପ୍ଲାଏ କରିଦେବା। ତାହେଲେ cos 90 minus theta equal sin theta, sin 22 degree plus sin 180 degree minus theta, ଏଟା 0, 180 degree minus theta equal କ'ଣ? Sin theta, sin 49 degree whole divided by ଏଟା ହେଲା ଆମର next sin 22 degree plus cos 90 minus theta equal sin theta, ଅର୍ଥାତ୍ sin 49 degree। ସେ ଦ୍ୱିତୀୟ ପ୍ରଶ୍ନ ଯେମିତି ଥିଲା ଠିକ୍ ସେଇ ପ୍ରଶ୍ନ ରିଲେଟେଡ୍ ହେଉଛି ଥାର୍ଡ଼ ପ୍ରଶ୍ନ। ତାହେଲେ ବର୍ତ୍ତମାନ ଦେଖିବା ଉପରେ ତାହେଲେ ସମାନ, ତାହେଲେ cancel, that is equal 1। ଏଇଟା ହେଲା ଆମର ଆନ୍ସର୍, ଏଇଟା ହେଲା ଆମର ଥାର୍ଡ଼ ବିଟ୍। ତାପରେ ଦେଖ ଫୋର୍ଥ ବିଟ୍, ଫୋର୍ଥ ବିଟ୍ଟା ଏଠି ଅଛି। ଫୋର୍ଥ ବିଟ୍ରେ କ'ଣ ଅଛି? Sin 162 degree plus cos 153 degree cos 72 degree minus cos 27 degree। ଏ ଦୁଇଟା ଭିତରେ ରିଲେସନ୍ ଅଛି, ଏ ଦୁଇଟା ଭିତରେ ରିଲେସନ୍ ଅଛି। ଦେଖିବା ରିଲେସନ୍ଟା କେମିତି ରହୁଛି। ତାହେଲେ ଇଏ ଦେଖ ଆମର 180ରୁ କେତେ କମ୍ ଆର୍ ଇଏ 90ରୁ କେତେ କମ୍, ସେଇଟା ଦେଖିବାର ଅଛି। ତାହେଲେ ସେହିପରି ଯଦି ଆମେ ଦେଖିବା ତାହେଲେ ୟାକୁ କରିପାରିବା ସାଇନ୍ 180 ଡିଗ୍ରୀ ମାଇନସ୍ କେତେ କଲେ ହେବ? ଦେଖ 10ରୁ 2 ଗଲା 8 ରହିଲା, ଏଠି ରହିଲା କ'ଣ 5, 5ରୁ 5 ନା ଏଠିରେ 2 ଅଛି, 10ରୁ 2 ଗଲା 8, ଏଠି ରହିଲା 8, 8ରୁ 6 ଗଲା 8 ତ ସେଠି 1 ଯାଇଛି 7, 7ରୁ 6 ଗଲା 1 ରହିଲା କେତେ 1। ତ ଏହିପରି ଆମେ 18 ଡିଗ୍ରୀ ଲେସ୍ ଥିଲା। ପ୍ଲସ୍ ଏଇଟା ରହିବ ଆମର କସ୍, ଏଇଟା ଦେଖ ଏଇଟା ବି ଠିକ୍ ସେମିତି 180 ଡିଗ୍ରୀ ମାଇନସ୍ ଥିଟା ରହୁଛି କି ନାହିଁ? ତାହେଲେ ୟାକୁ ବି ଚେଞ୍ଜ କରିଦେବା। ତାହେଲେ କସ୍ ଆମେ କହିପାରିବା କେତେ? 180 ଡିଗ୍ରୀ ମାଇନସ୍ କେତେ କରିବା? 27 ଡିଗ୍ରୀ ହେଉଛି କି ନାହିଁ ଦେଖିବା ଯେ 10ରୁ 3 ଗଲା ନେକ୍ସଟ 7, ତାପରେ ଏଇଟା କେତେ ରହୁଛି 8, 8ରୁ 5 ଗଲା 2, 27 ଡିଗ୍ରୀ ହେଲା କି ନାହିଁ? ହେଲା। ତାପରେ ବର୍ତ୍ତମାନ ଦେଖିବା that imply whole divided by ଏଇଟା ହେଲା cos 70 degree, ଅର୍ଥାତ୍ cos 90 minus theta, 90ରୁ 18 ଡିଗ୍ରୀ ମାଇନସ୍ କର ତ କେତେ ହେଉଛି? 90ରୁ 18 କଲେ 10ରୁ 8 ଗଲା 2, ଆଉ 8ରୁ 1 ଗଲା 7, 70 ଡିଗ୍ରୀ ହେଲା। ମାଇନସ୍ ଏଇଟା cos 27 degree ଆସିଛି, ତାକୁ ଆଉ ବଦଲେଇବା ନାହିଁ, ଯେମିତିକି ସେମିତି ଯାଉ, ସେ କଟି ହିଁ ଯିବ ଅଟୋମେଟିକ୍। ତାହେଲେ sin 180 degree minus theta, sin 180 degree minus theta କ'ଣ? ସେଇଟା ହେବ sin theta, sin 18 degree plus ଏଇଟା ହେଲା cos 180 degree minus theta, cos 180 degree minus theta ହେଲା କ'ଣ? ସେଇଟା ବି ହେବ cos theta, cos ଅର୍ଥାତ୍ ଏଥିରେ କ'ଣ ଲାଗିବ ଆମର cos ଯେହେତୁ ଆସିଗଲା ସେଥିଲାଗି ମାଇନସ୍ cos theta ହେଇଯିବ। ଠିକ୍ ଅଛି, minus cos 27 degree whole divided by next cos 90 minus theta equal sin theta, sin 18 degree plus ଅଛି ଏଠି ମାଇନସ୍ ଅଛି, ମାଇନସ୍ cos 27 degree। ଠିକ୍ ଅଛି, that is equal to ବର୍ତ୍ତମାନ ଏଠି ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ପ୍ଲସ୍ ମାଇନସ୍ ମାଇନସ୍ ହେବ, ତାହେଲେ sin 18 degree minus cos 27 degree, plus minus minus ହେଲା, ହୋଲ୍ ଡିଭାଇଡେଡ଼ ବାଇ ସାଇନ୍ ତଲେ ଯାହା ଅଛି ସେଇଟା ମାଇନସ୍ cos 27 degree, ଉପରେ ଯାହା ତଲେ ତାହା, ଅର୍ଥାତ୍ cancel, that is equal 1। ଏ ହେଲା ତାର ଆନ୍ସର୍। ତ ଏହିପରି ଭାବରେ ଆମେ ଟୋଟାଲ୍ ଚାରିଟି ପ୍ରଶ୍ନ ସମାଧାନ କଲେ। ତାପରେ ନମ୍ବର 6ର ବାକି ତକ ବିଟ୍ ଦେଖିବା। ବାକି ବିଟ୍ ଗୁଡ଼ିକ କେଉଁଠି ରହିଛି? V, VI and V double I, ଏହାକୁ ସମାଧାନ କରିବା। ଦେଖ ଭି ପ୍ରଥମେ ମୁଁ ସମାଧାନ କରିଛି। ଭିରେ କ'ଣ ଦେଇଛି? ଭି ପ୍ରଶ୍ନରେ ଦିଆଯାଇଛି cos 38 degree plus sin 120 degree whole divided by 2 sin 52 degree plus root 3। ୟାକୁ ସମାଧାନ କରିବା। ଦେଖ cos 38 degree, 38 ଆଉ 52 ଡିଗ୍ରୀ ଭିତରେ ରିଲେସନ୍ ଅଛି, ଦୁଇଟା ମିଶିଲେ ଦେଖ 90 ହେଉଛି। ସେଇ ହିସାବରେ ମୁଁ ଚେଞ୍ଜ କରୁଛି Cos 90 minus 30, 90 minus 52 degree, 90 minus 52 କଲେ କ'ଣ ହେବ? 38 ହେଇଯିବ। Plus sin 120 degree, sin 120 degree ତ କିଛି କରିବାର ନାହିଁ। Sin 120 ଡିଗ୍ରୀର ଭ୍ୟାଲୁ ବାହାର କରିବା। 0 30, ଏଇଟା କ'ଣ? 0, 30, 45, 60, 90, 120, 120। Sin ବେଲେ ଏପଟ ଦେଖିବା, ଏପଟ କେତେ ରହିଲା? ଏଇଟା ରଖିଦେଲେ ତିନିଟା ରହିଲା, ଅର୍ଥାତ୍ √3/2। କେତେ ହେବ? √3/2। ଏଇଠି ଆମେ ଦେଖିବା √3/2, sin 120 ଡିଗ୍ରୀର ଭ୍ୟାଲୁ ହେଇଗଲା √3/2। ଆମେ ଏଇଟା ଜାଣିବାକୁ ପାଇଲେ। Whole divided by 2 sin 52 degree plus √3। ଠିକ୍ ଅଛି, ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ୟାକୁ କେମିତି ସମାଧାନ କରିବା ଦେଖ ଆସ, ଏଠି ଦେଖିବା। That is equal to cos 90 minus theta equal କ'ଣ? Sin theta। Sin କେତେ ହେବ? 52 degree plus √3 by 2 whole divided by, ବର୍ତ୍ତମାନ ଏଠି ଆସିବା ଯେ ଏଇଟା ହେଲା 2 sin 52 degree plus √3। ଏଇଠି ରହିଲା √3/2, ଏଠି ରହିଲା √3, ଏଠି 2। ତ କ'ଣ କରିବା? ୟାକୁ ସମାଧାନ କରିବା। ଦେଖ, ଉପରେ ରହିଲା √3/2, ଇଏ √3, କେମିତି କଟେଇବା? ଦେଖ, ଇଏ 2 ଯଦି ହଟିଯାଏ ତାହେଲେ ଇଏ କଟିଯିବ। ତାହେଲେ ବର୍ତ୍ତମାନ କରିବା, ଏଠି 2 ତ ନେଇ ହେବ ନାହିଁ, 1/2 କମନ୍ ନେଇଯିବା ଉପରେ। ଉପରେ ମୁଁ ସପୋଜ୍ 1/2 କମନ୍ ନେଲେ ଦୁଇଟା ଟର୍ମରୁ, ଅର୍ଥାତ୍ 1/2 କମନ୍ ନେଲେ ବେଲେ ଏଠି ବି 1/2 ହେବାର କଥା। ଅର୍ଥାତ୍ ଉପରେ ଗୋଟେ 2 ଆଉ ତଲେ ଗୋଟେ 2 ଗୁଣନ 2/2, 2/2 ଦ୍ୱାରା ୟାକୁ କ'ଣ କରିଦିଅ? ମଲ୍ଟିପ୍ଲାଏ କରିଦିଅ। ଅର୍ଥାତ୍ 2/2 ଦ୍ୱାରା ମଲ୍ଟିପ୍ଲାଏ କଲେ କ'ଣ? 2/2 ହେଲେ 2 1 2, 1 ମଲ୍ଟିପ୍ଲାଏ କରିବା ଯାହା ସେଇ ସଂଖ୍ୟା ତାହା, କି ନାହିଁ? ତ 2/2 ହେଲେ କ'ଣ ହେବ? 1/2 ତ ଆସିଗଲା, 2 ଗୋଟେ ରହିଯିବ। 2 sin 52 degree by 2 theta କି ନାହିଁ? ଏ 1/2ଟା ବାହାରକୁ ପଳେଇ ଆସିଲା, ଉପର 2ଟା ସେଇଠି ରହିଲା, ନାଇଁ? ପ୍ଲସ୍ ଏଠି ତ 1/2 ବାହାରି ଆସିଲା, ତାହେଲେ √3 ହୋଲ୍ ଡିଭାଇଡେଡ଼ ବାଇ ଏଇଟା ରହିଲା ଆମର କ'ଣ? 2 sin 52 degree plus √3। ଏବେ ଦେଖ, ଇଏ ଦୁଇକୁ ଏ ଦୁଇ ପୁରା ସମାନ ହେଇଗଲା ନା, ତାହେଲେ ତାକୁ ଡିସମିସ୍ କରିଦେଲି। That is equal କେତେ ରହିଲା? 1/2। ଇଏ ହେଲା ଆମର ଆନ୍ସର୍। ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର ଦେଖିବା VI। VIର ପ୍ରଶ୍ନ ତ ଏଠି ଅଛି, ପ୍ରଶ୍ନ ଆଉ ମୁଁ ଲେଖୁନାହିଁ। ପ୍ରଶ୍ନଟା ଦେଖ ତୁମେମାନେ ଏଠି। ତାହେଲେ that is equal to, ମୁଁ ଟିକେ ତଳେ ଲେଖୁଛି, ଏଠି ଦେଖାଯାଉନଥିବ ଯେହେତୁ। ତାହେଲେ 2 cos 67 degree, 67 ଆଉ 23 ଭିତରେ ଗୋଟେ ରିଲେସନ୍ ଅଛି କି ନାହିଁ? ଆଉ ଏ ଦୁଇଟା ଭିତରେ ରିଲେସନ୍ ଅଛି। ଏ ଦୁଇଟା ମିଶିକି 90, ଏ ଦୁଇଟା ମିଶିକି 90, ସେଇଟା ଗୋଟେ ହେଲା ସେପାରେଟ୍ 90। ତାହେଲେ ସେ ଅନୁଯାୟୀ ଫର୍ମୁଲାଟା ଆପ୍ଲାଏ କରିବା। ତାହେଲେ 2 କସ୍, ୟା ଦୁଇଟା ଭିତରୁ ଗୋଟେକୁ ଚେଞ୍ଜ କରିବା, ଏ ଦୁଇଟା ଭିତରୁ ଗୋଟେ ଚେଞ୍ଜ କରିବା। ତାହେଲେ ମୁଁ ଚେଞ୍ଜ କରୁଛି, 2 cos 90 minus 23 degree କେତେ ହେବ? 90 ମାଇନସ୍ 23 କଲେ 67 ହେବ କି ନାହିଁ? ନୋ ଡାଉଟ୍ ହେବ। ତାହେଲେ sin 23 degree minus, ଉପରଟା ବି ଚେଞ୍ଜ କରିଦେବା ସେମିତି, tan 90 minus 50 କର, କେତେ ହେବ? 40 by cot 50 degree minus sin 90 degree। Sin 90 ଡିଗ୍ରୀର ଭ୍ୟାଲୁ ତ ଆମେ ଜାଣିଛେ, ସିଧା ଡାଇରେକ୍ଟ ଆପ୍ଲାଏ କରିଦେବା। ଠିକ୍ ଅଛି, ତାହେଲେ 2 into cos 90 minus theta equal କ'ଣ? Sin theta, sin 23 degree whole divided by sin 23, ଏ ଦୁଇଟା ତ କଟିଯିବ, minus tan 90 minus theta equal କ'ଣ? Cot theta, cot 50 degree by ତଲେ ବି ସେଇ ରହିଲା କଟ୍ ଫିଫ୍ଟି, ଏ ଦୁହେଁ ବି କଟିଯିବ, ମାଇନସ୍ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କ'ଣ ହେଲା? 0, 30, 45, 60, 90। ଏପଟେ ରହିଲା ଚାରିଟା, ଚାରିଟା ରହିଲା ମାନେ କେତେ? √4/2। √4/2 ହେଲେ ଆନ୍ସର୍ଟା କ'ଣ ହେବ? 2 ହେବ ଆନ୍ସର୍। ଠିକ୍ ଅଛି, √4/2, 2/2 ହେଲେ ସରି 1 ହେବ ଆନ୍ସର୍। ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଲା 1। That is equal to, ବର୍ତ୍ତମାନ ଇଏ ଦୁଇକୁ କାଟୁଛି, ଇଏ ଦୁଇକୁ କାଟୁଛି, ଅର୍ଥାତ୍ ଏଠି ରହିଲା 2, ଏଠି ରହିଲା 1, ଏଠି ରହିଲା 1। ତାହେଲେ କ'ଣ ହେବ? 2 ମାଇନସ୍ 2 ମାଇନସ୍ 1 ହେଲେ କ'ଣ ହେବ? 1। 1 ମାଇନସ୍ ଫେରେ ଏ ଦୁଇଟା ରୁଟ୍, ଦୁଇରୁ ଏକ କଟିଲା, ଏକ ରହିଲା, ତାପରେ ଏକରୁ ପୁଣି ଏକ କଟିଲା, ଇକ୍ୱାଲ୍ କେତେ ରହିଲା? 0। ଇଏ ହେଲା ଆମର ଆନ୍ସର୍। ଠିକ୍ ଅଛି, ଏହିପରି ଆମେ କରିପାରିବା। ବୁଝିପାରିଲ କି ନାହିଁ? ପ୍ରଥମେ ଦୁଇଟାକୁ ମାଇନସ୍ କରାଗଲା, ତାପରେ ବାକିଟାକୁ ଟୋଟାଲରୁ ଯାହା ଆନ୍ସର୍ ବାହାରିଲା ସେଥିରୁ ତାକୁ ଫେଡ଼ା ହେଲା। ଏପରି ଆମେ କରିପାରିବା। ଲାଷ୍ଟଟା ରହିଛି VII। ଦେଖ ତାକୁ VIIରେ ଏଠି ମୁଁ କରୁଛି sec 61 degree plus cosec 120 degree √3 into cosec 29 degree plus 2। ଏଠି ଦେଖ, ଏ ଦୁଇଟା ଭିତରେ ରିଲେସନ୍ ଅଛି, ଦୁଇଟା ମିଶିଲେ କେତେ ହେଉଛି? 90। ସେଇ ହିସାବରେ ଗୋଟେକୁ ଚେଞ୍ଜ କରିବା ଆମେ। Sec ମୁଁ ଉପରଟା ଚେଞ୍ଜ କରିଛି, 90 ମାଇନସ୍ 29 ଡିଗ୍ରୀ କରିଦେଲି। 90ରୁ 29 ବିୟୋଗ କଲେ କେତେ ହେବ? 61। ପ୍ଲସ୍ ଉପରଟା ଯେମିତି ସେମିତି ଥାଉ। କୋସେକ୍ 120 ଡିଗ୍ରୀର ଭ୍ୟାଲୁ ତ ଆମେ ଜାଣିଛେ, ଡାଇରେକ୍ଟ ଆପ୍ଲାଏ କରିଦେବା, by root 3 into cosec 29 degree plus 2, that is equal to sec 90 minus theta, sec 90 minus theta equal cosec theta। ଠିକ ଅଛି, cosec 29 degree plus ସେଇଟା ବି ହେଲା cosec 120 degree whole divided by root 3 into cosec 29 degree plus 2। ତ ଆମେ ଏଠି କରିଦେବା କ'ଣ ହେବା, cosec 120 ଡିଗ୍ରୀର ଭ୍ୟାଲୁ ଏଠି ଆପ୍ଲାଏ କରିଦେଲେ ବି ହେବ ଡାଇରେକ୍ଟ। କେମିତି କରିବା ଦେଖ, 0, 30, 45, 60, 90 ଆଉ ଏଇଟା ହେଲା 120। କୋସେକ୍ 120 ଡିଗ୍ରୀ ଫର୍ମୁଲା କ'ଣ? 2 by root x, 2 by root x। ଏଠି କେତେ ରହିଲା? ତିନିଟି, 2 ବାଇ ରୁଟ୍ 3। ତ ଏଠି ମୁଁ ଆପ୍ଲାଏ କରିଦେଉଛି, କେତେ ହେବ? ଏଇଟା ଭ୍ୟାଲୁ ହେବ 2 ବାଇ ରୁଟ୍ 3। ତାହେଲେ ଏଇଟା ହେଲା cosec 29 degree plus ଇଏ ହେଲା 2 by root 3 whole divided by root 3 into cosec 29 degree plus 2। ଠିକ୍ ଅଛି, ଏଇଠି ଦେଖ 2 ବାଇ ରୁଟ୍ 3, ଏଇଠି ରୁଟ୍ 3। ଏହା ପୂର୍ବ ପ୍ରଶ୍ନ ଯେମିତି ଥିଲା ଭି ପ୍ରଶ୍ନ, ଠିକ୍ ସେ ଟାଇପ୍ର ଏଠାରେ ଦିଆଯାଇଛି। ତାହେଲେ କ'ଣ କରିବା, କାହାକୁ ଆମେ ଏଠି କ'ଣ କରିବା, ଆମେ ତାକୁ କମନ୍ ନେବା। କମନ୍ କେତେ ନେବ? 1 ବାଇ ରୁଟ୍ 3 କମନ୍ ନେଲେ ଏଠି ଯାଉଛି 1 ବାଇ ରୁଟ୍ 3 ଆମେ କମନ୍ ନେଉଛୁ ବା ହଁ 1 ବାଇ ରୁଟ୍ 3 ଏଠି ଗୋଟେ କମନ୍ ନେଲେ ହେଇଯିବ। କମନ୍ ନେଉଛି, ତାହେଲେ that is equal to 1 by root 3 ଉପରେ କମନ୍ ନେଲି, ତାହେଲେ କ'ଣ ହେବ? ଉପରେ ଗୋଟେ ରୁଟ୍ 3 ଲେଖିବାକୁ ପଡ଼ିବ, ଯେହେତୁ ତଲେ ଗୋଟେ ରୁଟ୍ 3 ହେଲା, ରୁଟ୍ 3 ଏଇଟା ରହିଲା ଆମର cosec 29 degree plus 1 by root 3 ତ ଏଠି ଗଲା, ଅର୍ଥାତ୍ ଖାଲି 2 ରହିଲା, ହୋଲ୍ ଡିଭାଇଡେଡ଼ ବାଇ। ତାପରେ ନେକ୍ସଟ ଏଠି ରହିଲା root 3 cosec 29 degree plus 2 ଏଇଟା ରହିଲା। ତାହେଲେ ଦେଖ ଇଏ ସମାନ, ତାହେଲେ cancel, that is equal to କେତେ ରହିଲା? 1 ବାଇ ରୁଟ୍ 3। ଇଏ ହେଇଗଲା ଆମର ଆନ୍ସର୍। ତା ପୂର୍ବବର୍ତ୍ତୀ ଅଂଶ ଭି ଯେମିତି ଥିଲା, ଭି ଡବଲ୍ I ବି ଠିକ୍ ସେଇ ପ୍ରକାର ଗୋଟେ ଟାଇପ୍ର ପ୍ରଶ୍ନ ଏଠାରେ ଥିଲା, ଆମେ ଏଠାରେ ଜାଣିବାକୁ ପାଇଲେ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆମର ନମ୍ବର 6ଟା ଏଠି ଆଜି କମ୍ପ୍ଲିଟ୍ ହେଲା। ତାପରେ ନମ୍ବର 7 ର ପ୍ରମାଣ କରିବା। ପ୍ରମାଣ କରିବାକୁ ଦିଆଯାଇଛି ଟୋଟାଲ୍ 7ଟା ବିଟ୍ ଅଛି, 7ଟା ବିଟ୍ ଏଇଠି ପ୍ରମାଣ କରିବା। ମୁଁ ପ୍ରଥମରୁ ଆରମ୍ଭ କରିଛି ଫାଷ୍ଟ ବିଟ୍ରୁ, ତ ଫାଷ୍ଟ ବିଟ୍ରୁ ଏଇଠି ଆନ୍ସର୍ ବା ସମାଧାନ, ସଲ୍ୟୁସନ୍, ସମାଧାନ ଆମେ କରୁଛେ। ତ ଦେଖ, ତ ପ୍ରଥମରେ ଦିଆହେଇଛି cos 90 degree minus theta into cosec 180 degree minus theta, ୟାକୁ 1 ବୋଲି ପ୍ରମାଣ କରାଯାଇଛି। ତ ଏଇଟା ହେଲା ଆମର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS ନେଲେ RHS ବାହାରିବ। ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୁଁ ନେଲି, ତ cos 90 minus theta, cos 90 minus theta equal କ'ଣ? Sin theta into cosec 180 degree minus theta, cosec 180 degree minus theta equal କ'ଣ? ସେଇ cosec theta ହେଲା। ତ sin theta into cosec theta ବର୍ଗ ଆମର କ'ଣ ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ କ'ଣ ହୁଏ? 1। ତାହେଲେ that is equal to RHS proved, ପ୍ରମାଣିତ ହେଇଗଲା। ଫାର୍ଷ୍ଟଟା ସରିଲା। ତାପରେ ଦେଖ ସେକେଣ୍ଡଟା ଅଛି, ସେଇଠି ସେକେଣ୍ଡଟା ମୁଁ କରିଦେଉଛି। କ'ଣ ଅଛି? Cos 29 degree plus sin 159 degree whole divided by sin 61 degree plus cos 69 degree। ଏଇଟା ଆମେ ରହିଲେ LHS ରେ ନେଲେ, left hand side ନେଇକି କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇକି କଲେ କ'ଣ ହେବ ଦେଖ, cos 29 degree, ଏ ଦୁଇଟା ଭିତରେ ରିଲେସନ୍ ଅଛି, ଏ ଦୁଇଟା ଭିତରେ ରିଲେସନ୍ ଅଛି, ତାହେଲେ ସେଇଟା ଆମେ ଆପ୍ଲାଏ କରିବା। ତାହେଲେ ସେଠି ଆନ୍ସର୍ଟା 1 ବାହାରିବାର ଅଛି। Cos 29 degree ମୁଁ କରିଦେଉଛି cos 90 minus 61 degree plus sin 159। ଏଇଟା ଦେଖ 180ରୁ ଯେତେ କମ୍, ଏଇଟା 90ରୁ ଠିକ୍ ସେତିକି କମ୍। ଦେଖିବା ତାହେଲେ ଏଇଟା ହେବ sin 180 degree minus କେତେ ରହିବ ଥିଟା, ସେଇଟା ରହୁଛି ଆମର ମାଇନସ୍ କରିବା ଏଠି, ତାହେଲେ 10ରୁ 9 ଗଲା 1, ଏଠି ରହିଲା ଆମର କ'ଣ 7, 7ରୁ 5 ଗଲା 2, ତାହେଲେ କେତେ ରହିଲା 21 degree whole divided by ଏଟା sin 61 ସେମିତି ଥାଉ, sin 61 degree plus cos 69 degree, ୟାକୁ ବି ସେମିତି କରିବା, cos 90 minus 21 degree ହେଉଛି କି ନାହିଁ ଦେଖିଦେବା।
90ରୁ 20 କଲେ 9ରୁ 1 ଗଲା, 10ରୁ 1 ଗଲା 9, ଆଉ ଏଇଠି 8ରୁ 2 ଗଲା 6, ହେଲା କି ନାହିଁ? ଠିକ୍ ଅଛି। ତାହେଲେ ତାପରବର୍ତ୍ତୀ ସେଇ ହିସାବରେ ଦେଖିବା। Cos 90 minus theta equal କ'ଣ? Sin theta, sin 61 degree plus sin 180 degree minus theta, sin 180 degree minus theta equal to formula କ'ଣ? Sin 180 degree minus theta equal to sin theta। ତାହେଲେ ଇଏ ହେଇଗଲା sin 21 degree whole divided by ଏଇଟା ରହିଲା sin 61, ଯେମିତି ସେମିତି ଥାଉ, sin 61 degree plus cos 90 minus theta equal କ'ଣ? Sin theta। Formula ଆମେ sin, ତାହେଲେ theta କେତେ ଅଛି? 21, that is equal to ଉପର ତଳ ପୁରା ସମାନ ହେଇଗଲା, that is equal to 1 equal RHS proved। ତ ଏଇଭଳି ଭାବରେ ଆମେ ପ୍ରମାଣ କରିବାକୁ ପାଇଲେ। ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ଟା ସରିଲା। ତାପରେ ବର୍ତ୍ତମାନ ଆସ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ ଆମେ ଦେଖିବା। ଥାର୍ଡ଼ ବିଟ୍ଟି ଏଇଠି ରହିଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଦେଇଛି? LHSରେ ଦିଆହେଇଛି, ଆମର ଦିଆହେଇଛି sin square 70 degree plus cos square 110 degree। RHSରେ ବାହାରିବା 1 ଡିଗ୍ରୀ। ତାହେଲେ sin square theta plus cos square theta is equal to 1 ଆମେ ଜାଣିଛେ, ସେ ଫର୍ମୁଲା ଆପ୍ଲାଏ କରିଦେବା। ତାହେଲେ 110 ଆଉ 70 ମିଶିଲେ କେତେ ହେଉଛି? 180। ତାହେଲେ ଗୋଟେକୁ ଚେଞ୍ଜ କର, ପ୍ରଥମଟା ଥାଉ, sin 70 degree plus, ବର୍ତ୍ତମାନ ମୁଁ ଏହାକୁ ଚେଞ୍ଜ କରୁଛି, ପ୍ଲସ୍ କସ୍ ସ୍କୋୟାର, ଏଇଟା ରହିବ କେତେ? 180 degree minus theta। Theta 180ରୁ କେତେ ଗଲେ? 70 ମାଇନସ୍ କଲେ ହେବ। ତାହେଲେ ଇଏ ଯେହେତୁ ସ୍କୋୟାର ରହିଛି, ଅର୍ଥାତ୍ ଟୋଟାଲର ସ୍କୋୟାର, ଇଏ ହେଉଛି ଟୋଟାଲର ସ୍କୋୟାର। ଯଦି ଟୋଟାଲର ସ୍କୋୟାର ଦେଖିବା, ତାହେଲେ ଇଏ ସେମିତି କି ସେମିତି ଆଉ sin square 70 degree plus ଏ କ'ଣ ହେବ? Cos 180 degree minus theta। 180 degree minus theta ହେଲେ କ'ଣ ହେବ? ମିଷ୍ଟେକ୍ ହେଲା। ତ cos 180 degree minus theta equal କ'ଣ ହେବ? Cos theta, ଏ ବି cos ହେଇଯିବ, cos square। ତାହେଲେ sin square theta plus cos square theta, sin square theta plus cos square theta is equal to କେତେ ହେବ? 1, ଆମେ ଜାଣିଛେ। ତାହେଲେ that is equal to 1। ତାହେଲେ ଇଏ ହେଲା RHS, RHS ବାହାରି ପଡ଼ିଲା। ଠିକ୍ ଅଛି, ଇଏ ହେଲା ପ୍ରୁଫ୍ଡ। ତା ପରବର୍ତ୍ତୀ ଆମେ ଦେଖିବା ନମ୍ବର IV। ଆଇଭିଟା ଦେଖ, ଆଇଭିରେ କ'ଣ ଦିଆଯାଇଛି? ଆମର ଦିଆଯାଇଛି sin square 110 degree plus sin square 20 degree। ଏଇଟା ରହିଲା ଆମର LHSରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ sin square theta plus cos square theta ସେ ଫର୍ମୁଲା ଆକାରରେ ହିଁ ଆମେ କରିବା। ତ 110 ଡିଗ୍ରୀ ଦେଖ, ଏ 90ରୁ 20 ଅଧିକ ନେଇ ଅଛି ନିହାତି। ତାହେଲେ sin square 90 plus 20 degree, 90 plus 20 କଲେ କେତେ ହେବ? 110 plus sin square 20 degree whole divide by sin 90 degree plus theta। Formula କ'ଣ? Sin 90 degree plus theta equal cos theta, cos theta ହେବନି? ତାହେଲେ cos square theta ଜାଗାରେ କେତେ ଅଛି? 20 ଡିଗ୍ରୀ ପ୍ଲସ୍ ଏଇଟା ହେଲା sin square 20 degree। ସେଇ ସେମ୍ ଫର୍ମୁଲା, ୟାକୁ ଆଗ ଲେଖିଦିଅ, sin square 20 degree plus cos square 20 degree। ଏଠି ଯେଉଁ ଫର୍ମୁଲା ଥିଲା ସେ formula sin square theta plus cos square theta equal 1, that is equal to RHS proved। ତ ଏହିପରି ଭାବରେ ଆମେ ଦୁଇଟି ପ୍ରମାଣ, ତ ଟୋଟାଲ ଚାରିଟି ପ୍ରମାଣ ହେଲା, ଆଉ ଦୁଇଟି ପ୍ରମାଣ ଦେଖିବା। କ'ଣ ଆମର sin square 110 degree plus sin square 20 degree equal 1। ଇଏ LHS ହେଲା sin square 110 degree plus sin square 20 degree। ଦେଖ ତ ଏଟାକୁ ମୁଁ କ'ଣ ଦଉଛି? 90 ପ୍ଲସ୍ 20 ଡିଗ୍ରୀ କରିଦେଉଛି, 90 plus 20 plus sin square 20। ତାହେଲେ sin 90 plus theta equal କ'ଣ? Sin 90 plus theta equal minus sorry cos square theta, cos theta। ତ cos theta ହେଲା ବେଲେ କ'ଣ ହେବ? ଏଟା ସ୍କୋୟାର ଅଛି ତ ଇଏ ବି ସ୍କୋୟାର ହେଇଯିବ, cos square theta। ଆଉ ସେ ତ ଯେମିତି ସରିଲା, ୟାକୁ ଆଗକୁ ନେଇ ଆସିଲେ, ୟାକୁ ପଛକୁ ନେଲେ, sin square theta plus cos square theta equal to 1। ଏ ପ୍ରମାଣ ହେଇଗଲା। ତାପରେ ତ ଭି ରେ କ'ଣ ଦେଇଛି? Sec square plus cosec square 180 degree minus theta equal theta plus cosec square 180 degree minus theta। RHS ରେ କ'ଣ ଅଛି? RHS ଏଇଟା ବାହାରିବ। ତ ଆମେ LHS ରେ ନେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ଏଇଟା ଦେଖ, sec square theta plus ଆମର ରହିଲା cosec square 180 degree minus theta। ଏପଟେ ବାହାରିବାର ଅଛି sec square theta into cosec square theta। ବର୍ତ୍ତମାନ ସେଇଟା ଆମେ ଏଠି ଅନୁଧ୍ୟାନ କରିବା କେମିତି ହେବ, ଧ୍ୟାନ ଦିଅ। ତ cosec 180 degree minus theta formula କ'ଣ? Cosec 180 degree minus theta equal ହେଲା ଆମର sec theta, ହେଲା କି ନାଇଁ? ତାହେଲେ ସେ ଅନୁଯାୟୀ ଆମେ କରିବା। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖ, Cosec 180 degree minus ଥିଟାର ଫର୍ମୁଲା ହେଲା ସେଇ କୋସେକ୍ ଥିଟା। ସେଇ କୋସେକ୍ ଥିଟାରୁ ହିଁ ବାହାରି ପାରିବ। ଏଠି ପ୍ଲସ୍ ଅଛି, ଆମେ ତାକୁ ଏଠି ମଲ୍ଟିପ୍ଲାଏରେ ଆଣିବାର ଅଛି। ଦେଖ କେମିତି ଆପ୍ଲାଏ କରୁଛି। ଏଇଟା ରହୁଛି ଆମର ସେକ୍ ସ୍କୋୟାର ଥିଟା ପ୍ଲସ୍ ଏଇଟା ରହିଲା sec 180 degree minus theta equal କ'ଣ? Cosec 180 degree minus theta equal cosec theta। ସେଇଟା ହେବ କୋସେକ୍ ସ୍କୋୟାର ଥିଟା। କିନ୍ତୁ ଏଇଠି ଏଇଟା ପ୍ରମାଣ ହେଇଥାନ୍ତା କେତେବେଳେ? ଯେତେବେଳେ ଇଏ ଏଠିରେ ଡଟ୍ ଥାନ୍ତା ବା ମଲ୍ଟିପ୍ଲାଏ ହେଇଥାନ୍ତା। କିନ୍ତୁ ଏ ପ୍ଲସ୍ରେ ଅଛି, ତାକୁ କନଭର୍ଟ କରିବାର ଅଛି ମଲ୍ଟିପ୍ଲାଏକୁ। ଦେଖ କେମିତି କରିବା। ତାହେଲେ sec square theta plus cosec square theta, sec square theta କୁ ମୁଁ ଏମିତି ଲେଖିପାରିବି 1 ବାୟ ସେକ୍, ଅର୍ଥାତ୍ ତାକୁ ଲେଖିପାରିବି 1 ବାୟ ସେକ୍। ଆଉ କାହା ସହିତ ସମ୍ପର୍କ ରହିଛି? ସେକ୍ର ସମ୍ପର୍କ ରହିଛି ଆମର କସ୍ ସହିତ, ଆଉ କୋସେକ୍ର ସମ୍ପର୍କ ରହିଛି ସାଇନ୍ ସହିତ। ଆମେ ଜାଣିଛୁ ବ୍ୟୁତ୍କ୍ରମ ସମ୍ପର୍କରେ, ଠିକ ନାଇଁ? ତ ସେକ୍ର ଇଏ ରହିଯିବ 1 by cos square theta, କାହିଁକି ନା cos theta into sec theta equal to 1 ଆଉ sin theta into cosec theta equal 1। ସେମିତି 1 ବାୟ ଇଏ ହେଇଯିବ sin square theta। ଆମେ ଫର୍ମୁଲା ଜାଣିছি। ତ ତଳେ କ'ଣ ହେବ? ଲସାଗୁ ମୁଁ ନେଉଛି। ଲସାଗୁରେ କ'ଣ ରହିବ? Sin square theta into cos square theta ରହିଲା, ବା cos square theta into sin square theta ସେମିତି ଲେଖିବା, ଆଉ ବଦଲେଇବା ନାହିଁ, ଯେମିତି ଅଛି ସେମିତି। ଏଇଟା ରହିବ cos square theta into ଏଇଟା ରହିଲା sin square theta। ଠିକ ଅଛି। ତାହେଲେ ଲସାଗୁ ହେଇଗଲା ଇଏ, ତ ଇଏ କଟିଯିବ। ତାହେଲେ କେତେ ବଚିବ? Sin square theta, 1 into sin square theta ହେଇଯିବ sin square theta plus ଇଏ ୟା ସହିତ କଟିଯିବ, କେତେ ବଚିବ? Cos square theta, 1 into cos square theta, cos square theta, that is equal to sin square theta plus cos square theta value କ'ଣ ହେବ? 1। ଆମେ ବର୍ଗ ସମ୍ପର୍କରେ ଜାଣିଛେ। That imply cos square theta into sin square theta, that is equal to, ୟାକୁ ମୁଁ ଡିଭାଇଡ କରିଦଉଛି, 1 by cos square theta into 1 by sin square theta, 1 by cos square theta into 1 by ଆମେ ଜାଣିଛେ sin square theta, that is equal to, ଦେଖ ଇଆଡ଼େ 1 by cos square theta, 1 by cos square theta is equal to କ'ଣ? ଆମେ ଜାଣିଛେ 1 by cos square theta is equal to ହେଲା sec square theta। ଠିକ ଅଛି। ତ ଇଆଡ଼େ କରିଦେଉଛି sec square theta into ହେଲା 1 by sin square theta value କ'ଣ? Cosec square theta, cosec square theta ବାହାରିଲା କି ନାହିଁ? ବାହାରିଲା। ଠିକ ଅଛି। That is equal to RHS proved। ତ LHS ରୁ RHS ବାହାର କରିଦେଲେ। ବର୍ତ୍ତମାନ ତମ ପାଇଁ ଗୋଟେ ଟାସ୍କ ରହୁଛି, ବି ଡବଲ ଆଇଟା ତମେ ନିଜେ କରିବ। ଏପରି ପ୍ରଶ୍ନ ଥିଲା, ବି ଡବଲ I ତମ ପାଇଁ ରହିଲା ଟାସ୍କ। ଏହିପରି ତ ଆପଣମାନେ ଆମ ସହିତ କନେକ୍ଟେଡ ହେଇକି ଥାନ୍ତୁ ଏବଂ ଆମର ଏଇ ଭିଡ଼ିଓର ମଜା ନେଉଥାନ୍ତୁ ଏବଂ ଏହିପରି କ୍ଲାସକୁ ଆସି ପ୍ରତିଦିନ ଏଠାରେ ଏହାର ମନୋରଞ୍ଜନ ନିଅନ୍ତୁ। ତ ଆମର ଏଇ ଚ୍ୟାନେଲଟାର ନୋଟିଫିକେସନ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ କାର୍ଯ୍ୟ। ତ ଆମର ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ।